ଶେଷ ପର୍ଯ୍ୟନ୍ତ ଦର୍ଶକଙ୍କୁ ବାନ୍ଧିକି ରହିଲା। ଆଉ କ'ଣ ଅନୁଭୂତି କହିବେ, ଯାହାକି ଲୋକଙ୍କୁ ସିଟ୍ ମିଳିଲାନି, ଲୋକ ଠିଆ ହେଇକି ବି ଦେଖିଲେ?
ଯାହାହେଲେ ବି ମନ୍ତ୍ରମୁଗ୍ଧର ଗୋଟେ କ୍ରେଜ୍ ଥିଲା ଯେବେଠୁ ଫିଲ୍ମର ନେମ୍ ଆନାଉନ୍ସମେଣ୍ଟ ହେଇଥିଲା। ତ ଟେକ୍ନୋଆର୍ଟ ପ୍ରଡକ୍ସନ୍ ଯେତେବେଳେ ବି ଫିଲ୍ମ କରନ୍ତି, ସବୁବେଳେ କିଛି ଅଲଗା କରିବାକୁ ଚେଷ୍ଟା କରନ୍ତି। କର୍ମ, ପ୍ରତୀକ୍ଷା, ଗ୍ୟାଙ୍ଗସ୍ ଅଫ୍ ପୁରୀ, ଯାହା ଯାହା ବି ତ୍ରିକନ୍ୟା, ଯାହା ଯାହା ବି କଣ୍ଟେଣ୍ଟ ଲୋକମାନେ ଦେଖିଛନ୍ତି, ସବୁରେ କିଛି କିଛି ଅଲଗା ଅଲଗା ଜନର ଥାଏ। ଏଥର କମେଡ଼ି, ହରର କମେଡ଼ି ଜନରଟାକୁ ଟ୍ରାଏ କରାଯାଇଛି। ତ ବାହାରେ ଅଲରେଡ଼ି ଏଇଟା ଗୋଟେ ଟ୍ରାଏଡ୍ ଆଣ୍ଡ ଟେଷ୍ଟେଡ୍ ମାନେ ଜନର, ତ ଲୋକମାନେ ଆକୁ ବହୁତ ଭଲ ପାଇବା ଦିଅନ୍ତି। ତ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରାଯାଇଛି। I think ଆଜି ଏତେ ସଂଖ୍ୟାରେ, ଖାଲି ପ୍ରିମିୟର ଶୋ କଥା ନୁହେଁ, ଆଜି ସକାଳେ ବି ହାଉସଫୁଲ୍ ଯାଇଥିଲା ବହୁତ ସାରା ଶୋଜ୍। ତ ଲୋକଙ୍କର ଫୁଟଫଲ୍ ହିଁ କହିଦେଉଛି କି ଲୋକ ଅପେକ୍ଷା କରିଥିଲେ ଏମିତି କେମିତି ଭଲ ଫିଲ୍ମ ଆସୁ। ଅଲରେଡ଼ି ଟ୍ରେଲର, ଟିଜର ଆଉ ଯାହା ବି ଆମର ଗୀତ ଆସିଥିଲା, ମାନେ ବହୁତ ସାରା ତାକୁ ଆପ୍ରିସିଏସନ୍ ମିଳିଥିଲା। ସୋ ଆଜି ଲୋକଙ୍କର ଏତେ ସାରା, ଏତେ ସଂଖ୍ୟାରେ ଫୁଟଫଲ୍ ଦେଖି ଆମେ ସରପ୍ରାଇଜ୍ ନାହୁଁ। ଆହୁରି ଲୋକ ଆସିବେ, ଶନିବାର ଅଛି, ରବିବାର ଅଛି। I think 3 ଦିନ ଯାକ ସବୁ ଶୋଜ୍ ହାଉସଫୁଲ୍ ଯିବ। ଆଣ୍ଡ ଏଇ ଫିଲ୍ମଟା ଆଗକୁ ଯାଉ, ଆହୁରି ବହୁତ ବହୁତ ଦିନ ହଲ୍ରେ ରହୁ, ସୋ that ଏମିତି ଭଲ ଭଲ ଉଚ୍ଚ ମାନର ସିନେମା ଓଡ଼ିଆ ଦର୍ଶକ ଦେଖିବାକୁ ପାଇବେ ଆଣ୍ଡ ଓଡ଼ିଆ ମେକର ମାନେ ବି କରିପାରିବେ।
ଭାଇ, ଆପଣ ନୂଆ ବର୍ଷରୁ ବ୍ୟାକ୍ ଟୁ ବ୍ୟାକ୍ ମୁଭି ଆପଣଙ୍କର ଆସିସାରିଛି। ଆଉ କ'ଣ କହିବେ, ମନ୍ତ୍ରମୁଗ୍ଧକୁ ଆପଣ କେଉଁ ସ୍ଥାନରେ ରଖିବେ?
ସବୁ ସିନେମା ଆମ ପାଇଁ ସ୍ୱତନ୍ତ୍ର, ସବୁ ସିନେମାର ଗୋଟେ ସ୍ୱତନ୍ତ୍ର ଜାଗା ଥାଏ। ଆଣ୍ଡ ଟେକ୍ନୋ ଆର୍ଟ ସହ ଯେତେବେଳେ ମୁଁ ପ୍ରୋଜେକ୍ଟ କରେ, ତା ପାଇଁ ମୋ ପାଇଁ ଗୋଟେ ବହୁତ ହି ସ୍ପେଶାଲ ପ୍ରୋଜେକ୍ଟ ହେଇଯାଏ, କାହିଁକିନା ପ୍ରତୀକ୍ଷାରୁ ସେଇଠୁ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ପ୍ରତୀକ୍ଷାରେ ସେମାନେ ମୋତେ ପ୍ରୋଟାଗନିଷ୍ଟର ଅନୁପମ ଭାଇ ଦାୟିତ୍ୱ ଦେଇଥିଲେ, ତ ସେଇଦିନରୁ ଭରସା ଦେଖାଇ ଆସିଛନ୍ତି। ତାପରେ ବହୁତ ସାରା ୱେବ୍ ସିରିଜ୍ ହେଇଯାଉ, ଗ୍ୟାଙ୍ଗସ୍ ଅଫ୍ ପୁରୀ ହେଇଯାଉ, ତାପରେ ଏବେ ମନ୍ତ୍ରମୁଗ୍ଧ, ସବୁବେଳେ ଅନୁପମ ଭାଇ ଚେଷ୍ଟା କରିଛନ୍ତି କେମିତି ଭିନ୍ନ ଅବତାରରେ ଦେଖାଯିବ। ତ thanks two ହିମ୍ କି ମୋ ଉପରେ ଏମିତି ଏକ୍ସପେରିମେଣ୍ଟ ଚଲେଇଛନ୍ତି। ଆଣ୍ଡ ଆମର ଏଣ୍ଟାୟାର ଟିମ୍, ମୁଁ କହିବିନି ଖାଲି ମୋ କାମ ବୋଲି, ଡିରେକ୍ସନ୍ ଟିମ୍ ହେଇଗଲା, ସ୍କ୍ରିପ୍ଟିଂରେ ପ୍ରଣବ ଭାଇ, ରୋଶନ ଭାଇ, ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। And the entire direction team ଆଉ ଷ୍ଟାର୍ଟିଂ ଫ୍ରମ୍ କଷ୍ଟ୍ୟୁମ୍, ମେକଅପ୍, ଯାହା ବି ମୋର ଗେଟଅପ୍ ଦେଖୁଛନ୍ତି, ମେକଅପ୍ରେ ସ୍ମୃତି ଭାଇ ବହୁତ ପରିଶ୍ରମ କରିଛନ୍ତି। ସମସ୍ତଙ୍କର ଗୋଟେ ମିଳିତ ଚେଷ୍ଟା ବୋଲି କହିପାରିବି।
ଆଜିର ସାର୍ କଷ୍ଟ୍ୟୁମ୍ ଆପଣଙ୍କୁ କିଏ ଆଇଡ଼ିଆ ଦେଇଛନ୍ତି?
ଆଜି ଉମା ଭାଇ, ଆମର ଯିଏ ପିଏମ୍ ରୋଲ୍ କରିଛନ୍ତି, ସିଏ ମୋତେ କହିଲେ କି ଆମେ ଦୁଇ ଜଣ ଏମିତି ଗୋଟେ ପିନ୍ଧିକି ଯିବା। ତ ତାଙ୍କର ଆଇଡ଼ିଆ ଥିଲା ଏଇଟା।
ଗୁଣିଆ ହେଇଛନ୍ତି ନା କମେଡ଼ି ଗୁଣିଆ? ଆକ୍ଚୁଆଲି ଭୂତ ଦେଖିଲେ ଡରନ୍ତି ନା ଡରନ୍ତି?
ଆକ୍ଚୁଆଲି ଡର ଲାଗେ, କିନ୍ତୁ ଫିଲ୍ମରେ କରିବାକୁ ପଡ଼େ।
ହେଲେ ବି ସେଠି ବି ଡରୁଛନ୍ତି?
ନିହାତି।
ରିଆଲିଟିରେ ଦେଖାଯାଉଛି।
ନିହାତି।
ଆଉ ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ହଲ୍ ଆସନ୍ତୁ, ଏଇ ଫିଲ୍ମଟା ହଲ୍ରେ ଦେଖିଲା ଭଳିଆ ଫିଲ୍ମ। ଆପଣଙ୍କ ହୁଏତ ୟୁଟ୍ୟୁବରେ କିଛି କ୍ଲିପ୍ ପାଇଯିବେ କି କାଲି ସକାଳେ ଫେସବୁକ୍, ଇନଷ୍ଟାଗ୍ରାମରେ ବହୁତ ସାରା ଷ୍ଟୋରିଜ୍ ଦେଖିବାକୁ ପାଇବେ, କିନ୍ତୁ ଏହାର ଆକ୍ଚୁଆଲି ଏକ୍ସପିରିଏନ୍ସଟା ଆପଣ ହଲ୍ରେ ହିଁ କରିପାରିବେ। It's audio visual medium. ତ ଭଲ ଭଲ ଥିଏଟରକୁ ଯାଆନ୍ତୁ, ଯେଉଁଠି ଭଲ ଅଡ଼ିଓ ଏକ୍ସପିରିଏନ୍ସ ଆପଣ କରିପାରିବେ। It will have a great you will have a great experience through Mantramugdha.
ଆଜି ହଲ୍ ଭିତରେ ଭୂତ ବି ଆସିଥିଲେ, କାଳେ ଲୋକ ଡରିଯିବେ ବୋଲି ଗୁଣିଆକୁ ବି ପଠାଯାଇଥିଲା ଝାଡ଼ିଯିବା ପାଇଁ। ସେଇଟା କ'ଣ ପାଇଁ କରାଯାଇଥିଲା?
ସେଇଟା ଗୋଟେ ଆମ୍ବିଏନ୍ସ କ୍ରିଏଟ୍ କରାଯାଇଥିଲା ପ୍ରିମିୟର ଡେ, ଲୋକଙ୍କୁ ଗୋଟେ ସ୍ପେଶାଲ ଟ୍ରିଟମେଣ୍ଟ ଦେବା ପାଇଁ। I think ଗୋଟେ ଇଭେଣ୍ଟ ଯିଏ କରିଛନ୍ତି, ତାଙ୍କ ତରଫରୁ ଗୋଟେ ଚେଷ୍ଟା ଥିଲା ଆଣ୍ଡ ଲୋକମାନେ ତାକୁ ବହୁତ ଭଲ ପାଇବା ଦେଇଛନ୍ତି। Thank you so much, thank you.